ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପ୍ରବଳ କାମ ଥିଲା, ସେଥିପାଇଁ ଭିଡ଼ିଓ କରିହେଲାନି। 4-5 ଦିନ ହେଲା ବ୍ଲଗ୍ ଫ୍ଲଗ୍ ପକେଇ ହେଉନି, କାରଣ ଗାଁ ଯାତ୍ରା ଚାଲିଥିଲା, ପକେଇ ହେଉନଥିଲା। ଆଉ ଆଜି ବି ଆଉ 2-4 ଦିନ ଖଣ୍ଡେ ପକେଇ ହେବନି, କାହିଁକିନା ପିଲାମାନେ ସବୁ ବାହାରୁ ପଳେଇବେ। ବାହାରୁ ଗଲେ କ'ଣ, ତାଙ୍କ ମାମୁଁ ଘର ସବୁ ପଳେଇବେ। ଆଉ ତୁମେ ଖାଲି ଖାଇଲି ପୁଅ?
ଭାତ ଖାଇଲେ ଦିଟା ପଖାଳ ନେଇକି।
ଆଉ ମାମୁଁ ଘରକୁ ପଳେଇବେ, ତାଙ୍କ ଗାଁ ଯାତ୍ରା। ଲିଜାଙ୍କ ଗାଁରେ ଯାତ୍ରା, ସେ ତାଙ୍କ ବାପ ଘରକୁ ଯିବେ।
ବାଂଲାଦେଶ ପଳେଇବୁ।
ଦାରୁଠୁଆଁ ଯିବେ। ଆଉ ଆଜି ଖାଇବା ପିଇବା କିଛି ହେଇନି। ଆଜି ହେଲା ଶୁକ୍ରବାର। ଇଏ ଶୁଖୁଆ ପକେଇ କ'ଣ ରାଇ କରୁଛି, କଖାରୁ ଡଙ୍କା ଫଙ୍କା ସବୁ ପକେଇ, କଖାରୁ ଡଙ୍କା ଆଉ କ'ଣ ଭେଣ୍ଡି ଫେଣ୍ଡି ସବୁ ପଡ଼ିକି,
ସାରୁ, ଆଳୁ, ବାଇଗଣ, ଚୁଙ୍ଗୁଡ଼ି ଶୁଖୁଆ, ଅଲଣା ଶୁଖୁଆ ସବୁ ପଡ଼ିକି
ପଡ଼ିକି ରାଇ ହେଇଛି। ଆଉ ଅଣ୍ଡା ଆମଲେଟ୍ ହେଉଛି, ଭାତ ଖିଆ ଚାଲିଛି।
ସେଟା ମାମା ଖାଇବ, ଏଇଟା
ଦେଖନ୍ତୁ, ବୋଉ ବସି ଖାଉଛି।
ସେଟା ମାମା ଖାଇବ, ଆମେ ଏଇଟା ଆମେ ଖାଇବୁ।
ହଁ।
ସେଟା ମାମା ଖାଇବ, ଆମେ ଏଇ ଆମଲେଟ୍ ଖାଇବୁ।
ଫ୍ୟାନ୍ ଲଗେଇ ଦଉନ, ଲାଇନ୍ ନେଇକି ତାଙ୍କୁ କଣ।
ଚାଲ ସାଙ୍ଗମାନେ, ଖାଇବା। ପଖାଳ ଭାତ, ରାଇ, ଅଣ୍ଡା ଆମଲେଟ୍ ଖିଆ ହବ। ଚାଲନ୍ତୁ, ସେପଟେ ପୁଅ ଖାଇଲାଣି, ଉପରେ ଆମ ବୋଉ ଖାଉଛି ଗରମ ଭାତ, ରାଇ, ଅଣ୍ଡା ଆମଲେଟ୍।
ଶୁଣ, ଜିନିଷଟା
ଆଉ ଆମେ ଖାଇବା ପଖାଳ ଭାତ।
ଦେଖିବାକୁ ସେ କହିବନି।
ଭାଇ ବସିଲାଣି, ଆଉ ତୁ ଚାଲୁନୁ, ବସିଲୁନି, ଖାଇବୁ। ଏ ପୁରା ବେଡ଼ିଂ ପତର ପୁରା ସଜଡ଼ା ସଜଡ଼ି କରି ପୁରା ରେଡ଼ି ହେଇଗଲାଣି। ଖାଲି ତା ଭାଇ ଆସିଲେ ଯିବେ। ଏଇଠି ମୋ କସରି ଏଠି ଶୋଇଛି। ଏଠି ପଖାଳ ଭାତ ଥିଲା, ମୁଁ କହିଲି ପଖାଳ ଭାତ ଖାଇଦେବା। ଇଏ ସବୁ କଖାରୁ ଡଙ୍କ, ଶୁଖୁଆ, ଅଲଣ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ପଡ଼ିକି ଆଉ ରାଇ ହେଇଛି। ଆଉ ଅଣ୍ଡା ଆମଲେଟ୍ ଖିଆ ଚାଲିଛି। ଆଉ ମୋ ପୁଅ, ଆମଲେଟ୍ ଭଲ ଲାଗୁଛି ପୁଅ?
ହଁ, ଭଲ ଲାଗୁଛି।
ଆଉ ସିଏ ତାର ଆମଲେଟ୍ ଆଣିକି ହେଇଛି ବୁଲିଲାଣି। ତୁମେ ଖାଲି ଆମଲେଟ୍ ନେଇକି ଆସିବ।
ଭାତ ଏଥିରେ।
ଆଜି ମାମୁଁ ଘରେ ପଳେଇବ ନା? ହଁ।
ହଁ।
ଆଜି ନାଚ ଦେଖିବେ।
ଆସୁନାହାନ୍ତି, ବୁଲିକି ଯିବେ ମୋ ମାମୁଁ ଘର ଗାଁ।
ଦାଠୁବ।
ପ୍ରଶାସନକୁ ଆସିଲେନି।
ପ୍ରଶାସନ ତମେ ତ ଯାଇପାର ନା।
ଆଉ ଆଜି ଯାଆନ୍ତୁ।
ତାହେଲେ ମାମୁଁ ଘର ଯାତ୍ରା ଦେଖିବାକୁ।
ମୁଁ ପା ଚଲେଇ ପଳେଇଥାନ୍ତି।
ହଁ, ଚଲେଇକି ଯିବେ ସାଙ୍ଗରେ, ତାଙ୍କ ସାଙ୍ଗ ହେଲେ ସେ।
ଏ ତା ମାମୁଁ ଆଇଛି ନେବାକୁ। ଏ ଭାଇ ଭଉଣୀ ସମସ୍ତେ ସାଙ୍ଗ ହେଇକି ଯିବେ ପିଲାମାନଙ୍କ ସହ ଯାତ୍ରା ଦେଖିବାକୁ ଚାଲିଲେ।
ଗାଡ଼ିରେ ଯିବେ ଆଉ ଯିବ।
ତ ମାମା ଆଉ ଦିଦି ସାଇକେଲ ଥିଲେ, ତମେ ତିନି ବସି ପଡ।
ପୁଅ କୁଆଡ଼େ ଯାଉଛ କିରେ?
ହଁ, ଆମେ ଯାଉଛୁ ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଯାଉଛନ୍ତି। ଅଷ୍ଟ୍ରେଲିଆ ଯାଉଛନ୍ତି।
ଖେଳିବାକୁ ଯାଉଛୁ।
ଆଉ ଯାଉନୁ ଯେ ଛାଡ଼ିକି ଆସିବ। କିଏ ଆଗ ଯିବ?
ମାମୁଁ କହୁଛି ସେ ଟେବୁଲରେ ଯୋଡ଼ାଏ ଚକ ଲଗେଇଦେଲେ ହବ।
ସେ କହୁଛି, ସେ କାମ କରୁଛି ତାର ଆସିବା।
ସେ ଡ୍ୟୁଟି ସରିଲେ ଆସିବ।
ଆମେ ଅଛୁ, ତୁ ଯେବେ ଡ୍ୟୁଟି ସରିଥିବ ତୁ ଘରେ ଯାକେ ଯା। ତାକୁ ଯେବେ ଥବ କହିବ ସେତିକି।
କାହା ଡ୍ୟୁଟି ସରିବ?
ସାଙ୍ଗ।
ଗରଣ ଗୋକୁଳ।
କେତେବେଳେ?
ସିଏ ଆସିବା ନ ଆସିବା ତା ଡ୍ୟୁଟି ସରିଲେ।
ସେ ମାମୁଁଙ୍କୁ କହିଲେ କେତେବେଳେ ଡ୍ୟୁଟି ସରିବ, ସେ କହିଲା ତାର ଠିକ ନାହିଁ, କେତେବେଳେ 5ଟା, କେତେବେଳେ 6ଟା, କେତେବେଳେ 7ଟା, ଏମିତି ହଉଛି।
ଓହୋ।
ସିଏ ଆସିବା ନ ଆସିବା ଠିକ ନାହିଁ।
ସେ ଆସିବା ଆସିବା ନ ଠିକ ନାହିଁ।
ହଁ, ହଉ ଯା।
ଆଗ ଏ ବ୍ୟାଗ।
କିଏ ଦି ଜଣ ପୁଅ ଦି ଜଣ ଯିବ ଆଗ? ହଁ।
ସେଇଆ କହୁଛି, ଆକୁ ରଖିଦିଅ ବୋଲି।
ଜଣେ ସାଇକେଲ ନେଇକି ପଳଉ, ଆଉ ଦି ଜଣ ଏଥିରେ ବସିବେ।
ଅଜା ବାରି ଜୋତାକୁ ଜରିରେ ପୁରେଇ ନେଇକି ଯାଉଛି, ଆ ପିନ୍ଧିକି ଯାଇଗଲାନି।
ଚପଲ ନେଲା ପା।
ଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଗଲାନି।
ଇଏ କହିଲା ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବୁ। କହିଲା ପ୍ରସେସନ ତ ହଉନି, ରାତିକି ଯାତ୍ରା, ଆମେ କାହିଁ ଫୁଲ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲାଣି, ପିଲାମାନେ କେହି ନାହାନ୍ତି। ଆଉ ଲିଜା ତାଙ୍କର ଗଲେ ତାଙ୍କ ଗାଁ ଯାତ୍ରା, ଶ୍ୱଶୁର ଗାଁ ଯାତ୍ରା।
ପିଲାମାନଙ୍କର ପରୀକ୍ଷା ଥିଲା ବୋଲି ପହରଦିନ ଯାତ୍ରା ହେଲାନି। ଯାତ୍ରା ପହରଦିନ ତାଙ୍କର ଗାଁର ପ୍ରଶାସନ। ଆଉ କାଲି ଯାତ୍ରା ପଡ଼ିଥିଲା ପୃଥ୍ୱୀରାଜ ଅପେରା। ଆଉ କାଲି ହେଇଥିଲା, ଆଜି କାଲି 2 ଦିନ ଅଛି, ପୁଣି ଆଉ 3 ଦିନ ଅଛି। ସେ ସମସ୍ତେ ପିଲା ଛୁଆ ସମସ୍ତେ ପଳେଇଲେ। ବର୍ତ୍ତମାନ ମୁଁ ଦୋକାନ ଖୋଲିଥିଲି, ବୋଉର ମୋର ଅଛି ଘରେ। ଚିକେନ୍ ଟିକେ ଆଣି କରିଥିଲୁ ଚିକେନ୍ ଆଉ ଭାତ ଥିଲା ଦିନର। ଆଉ ମୁଁ କହିଲି କାହିଁକି କ'ଣ କରିବା, ଆଉ ଇଟିଲି ପିଠା ଥିଲା, ବୋଉ ତାଙ୍କର ଇଟିଲି ପିଠା ଖାଇଦେବେ ଚିକେନ୍ ମଡ଼େଇକି, ରୁଟି ଆଉ କରିପାରିଲିନି। ଆଉ ମୋ ଭାତ ଥିଲା ଦିନର, ଭାତ ଥିଲା, ଭାତ ଆଉ ଚିକେନ୍ ଟିକେ ଖାଇଦେବା, କ'ଣ କରିବା। ବୋଉ ତାଙ୍କର ଇଟିଲି ପିଠା ଆଣି ହିଁ ଖାଇବେ। ଆସନ୍ତୁ ଖାଇବା। ସବୁବେଳେ ତ ପାଞ୍ଚ ଆଙ୍ଗୁଠି ସମାନ ନାହିଁ ନା, ସମସ୍ତଙ୍କର ଅସୁବିଧା ସୁବିଧା ଭଲ ମନ୍ଦ। ହଁ, ଆମେ ଯେମିତି ଖୁସି କରୁଛେ, ସବୁଆଡ଼େ ଯାଇପାରୁଛେ, ବୁଲି ପାରୁଛେ, ଭଲ ମନ୍ଦ କରିପାରୁଛେ। ଆମେ ପୁରୁଷ ପିଲାମାନେ ସବୁଆଡ଼େ ଯାଇ ଆସିପାରୁଛେ। ସ୍ତ୍ରୀ ଲୋକମାନେ ତ କୁଆଡ଼େ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, କେବଳ ବାପଘର ଛଡ଼ା ଆଉ କୁଆଡ଼େ ଯାଆନ୍ତିନି କି ଆସନ୍ତିନି। ଆଉ ଯେହେତୁ ତାଙ୍କ ଗାଁରେ ପ୍ରତ୍ୟେକ ଝିଅ ବୋହୂ ମାନଙ୍କର ଗୋଟେ ଖୁସି ବାସି, ଗାଁରେ ପର୍ବପର୍ବାଣୀ ହେଲେ ଭଲ ମନ୍ଦ ହେଲେ ସମସ୍ତଙ୍କର ଖୁସି ବାସି ଥାଏ। ଆଉ ଆମେ ତାକୁ ବିରୋଧ କଲେ ଚଳିବନି ନା। ଆସନ୍ତୁ ଖାଇବା। ଏଇ ଦେଖୁଥିବେ, ଇଏ ହେଉଛି ଚିକେନ୍, ଇଏ ହେଉଛି ଚିକେନ୍ ଆଳୁ। ହଁ, ଖାଇବା ଆସନ୍ତୁ। ଘର ପୁରା ସୁନସାନ ଲାଗୁଛି। ହେଲା, ପିଲାମାନେ ଥରେ ଗହଳି କରିଥିଲେ, ଯାହାହେଲେ ହାଉ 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 ହେଉଥିଲେ। ଅବିକା ପୁରା ସୁନସାନ ଘର। ପିଲା ଛୁଆ ଘରେ ନଥିଲେ କେମିତି ଲାଗୁଥିବ ଆପଣ ଜାଣୁଥିବେ। ଆଉ